ଶୁଣିବ ମାତା, ଏ ଚିତ୍ରକଳାର ଦୁଃଖର କାହାଣୀ ତମେ ଶୁଣିବ, ତେବେ ଶୁଣନ୍ତୁ ମାତା। ମାତା ତୁ ଦୟାମୟୀ, ସତ୍ୟ କାଲେ ଦୁଃଖ କଥା କହିବି ମୁହିଁ ଲୋ, ମାତା ତୁ ଦୟାମୟୀ। ଯେବେ ନ କରିବୁ ସତ୍ୟ, କହିବି ନାହିଁ ମୋ ଦୁଃଖ। ତୋର ବିନା ସାହା ମୋର, ତୋର ବିନା ସାହା ମୋର କେହି ତ ନାହିଁ ଲୋ, ମାତା ତୁ ଦୟାମୟୀ।
କାହିଁକି ଲୋ ଚିତ୍ରା, ଅବିଶ୍ୱାସ ହେଉଛି କି ତୋତେ? ବେଶ, ଏତେ ଯଦି ଅବିଶ୍ୱାସ, ସତ୍ୟ ସତ୍ୟ କରୁଅଛି ତ୍ରୟବାର ସତ୍ୟ ଉଦ୍ଧାର କରିବି, ପଡୁ ଯେତେ କଷ୍ଟ। କୁହ ମା, କାହିଁକି ଦୁଃଖିତ?
ଗଙ୍ଗା କୂଳେ ଆମ୍ଭେ ଦୁଇ ସ୍ନାନ କଲୁ ହର୍ଷ ହୋଇ। ଜଳ କ୍ରୀଡ଼ା ଆରମ୍ଭିଲୁ, ଜଳ କ୍ରୀଡ଼ା ଆରମ୍ଭିଲୁ, ଆନନ୍ଦ ହୋଇଲ, ମାତା ତୁ ଦୟାମୟୀ। ଅଲକ୍ଷରେ ବିଶ୍ୱାମିତ୍ର ଥିଲେ ତର୍ପଣରେ ରତ। ପାଦ ପରେ ପଡ଼ି ଋଷି, ପାଦ ପରେ ପଡ଼ି ଋଷି କ୍ରୋଧିତ ହୋଇଲ, ମାତା ତୁ ଦୟାମୟୀ।
କେଉଁଠାକୁ ଯିବି ମୁହିଁ ଲୋ ମା, କେଉଁଠାକୁ ଯିବି ମୁହିଁ? କିଏ ଦେବ ଆଶ୍ରୟ? ମୁଁ ଯଦି ତୋର ନିଜ ଝିଅ ହୋଇଥାନ୍ତି, ତୁ କଣ ମତେ ଏତେ ନିଷ୍ଠୁର ହୃଦୟ ପର କରିଦେଇଥାନ୍ତୁ? ତେବେ ଠିକ ଅଛି ଲୋ ମା, ତୁମରି ନାମ ଧରି କରିବି ମୋର ପ୍ରାଣ ବିସର୍ଜନ। ହଁ, ତୁମରି ନାମ ଧରି କରିବି ମୋର ପ୍ରାଣ ବିସର୍ଜନ।
ରହିଯାଏ ଚିତ୍ରକଳା। ଓହ, କଣ କରିବି? ବିଷମ ସମସ୍ୟା ଏବେ ହେଲା ଉପସ୍ଥିତ। ଏକ ଦିଗେ ସତ୍ୟ ରକ୍ଷା ଚିତ୍ରାଙ୍ଗଦ ପ୍ରାଣ, ଅନ୍ୟ ଦିଗେ ପୁତ୍ର ମୋର ସତ୍ୟ କରାଇଣ ଶ୍ରୀରାମଙ୍କ ସଙ୍ଗେ କରିବ ବିରୋଧୀ। କି କରିବି ମୁହିଁ? ବୁଦ୍ଧିହୀନ ଦଶ ଦିଗ ଦିଶଇ ଅନ୍ଧକାର। ହଁ, ବୁଦ୍ଧିହୀନ ଦଶ ଦିଗ ଦିଶଇ ଅନ୍ଧକାର।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ମା ଚିତ୍ରକଳା।
ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି, ଏ ପ୍ରଣାମ ଗ୍ରହଣ କରନ୍ତୁ।
କଲ୍ୟାଣ ମା ଚିତ୍ରକଳା।
ଦେବର୍ଷି,
ମାତା ଅଞ୍ଜନା, ମା ଚିତ୍ରକଳା ପାଖେ ସତ୍ୟ କରିଣ, ପୁଣି ତ୍ରିବାର ସତ୍ୟ, ଚାରି ସତ୍ୟକୁ କରୁଛନ୍ତି ଭଗ୍ନ।
ଦେବର୍ଷି,
ତ୍ରିପୁର ଜନ ତୁମ ନାମେ ନିନ୍ଦା ଘୋଷିବେ ମା, ତ୍ରିପୁର ଜନ ତୁମ ନାମେ ନିନ୍ଦା ଘୋଷିବେ।
ଦେବର୍ଷି,
ଶୁଣ ଅଞ୍ଜନା, ନ କର ଶୋଚନା, ବାକ୍ୟ ତୋର ରକ୍ଷା କର ମାଲୋ, ସତ୍ୟ କରି ଛାତ୍ରୀ ବାର। ସତ୍ୟ ସୁନା ଶିରା ବରସୁଛି ଜଳ ମା, ସତ୍ୟରେ କଳି ଚଳିଲେ ପାତାଳ। ଯଦି କର ସତ୍ୟ କିମ୍ପା ହୁଆ ଅସତ୍ୟ ମା, ରଖିବ ନିନ୍ଦା ଏ ସାରା ଜଗତ। ବୁଝାଇ ତୋ ପୁତ୍ରକୁ ରଖ ଚିତ୍ରାଙ୍ଗଦକୁ, ବୁଝାଇ ତୋ ପୁତ୍ରକୁ ରଖ ଚିତ୍ରାଙ୍ଗଦକୁ, ହନୁ ରଖିବ ଚିତ୍ରାଙ୍ଗଦ ଶିର। ଶୁଣ ଅଞ୍ଜନା, ନ କର ଶୋଚନା, ବାକ୍ୟ ତୋର ରକ୍ଷା କର ମାଲୋ, ସତ୍ୟ କରିଛ ତ୍ରିବାର। ନାରାୟଣ ନାରାୟଣ। ଦେଖିବ ଦେଖିବ ଜନନୀ, ରାମ ଭକ୍ତ ହନୁମାନ ଯଶ ଘୋଷିବ ଏ ଧରା।
ଦେବର୍ଷି,
ଭକ୍ତ ବସେ ପରାଜିତ ହେବ ଭଗବାନ। ହଁ, ଭକ୍ତ ବସେ ପରାଜିତ ହେବ ଭଗବାନ।
ଦେବର୍ଷି,
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ଦେବର୍ଷି। ଏ କଣ କହିଗଲେ ଦେବର୍ଷି ନାରଦ? ସତ୍ୟ ଭଗ୍ନ କଲେ ଅପକୀର୍ତ୍ତି ହେବ ଏଇ ଜଗତେ। ନା ନା, ଚିତ୍ରାଙ୍ଗଦ ପ୍ରାଣ ନିଶ୍ଚୟ କରିବ ଏ ରକ୍ଷା। ଯାଅ ଚିତ୍ରକଳା, ସ୍ୱାମୀ ସହ ରୁହ ଯାଇ ଆନନ୍ଦରେ।
ମତେ ବିଦାୟ ଦିଅନ୍ତୁ ମାତା, ମତେ ଏବେ ବିଦାୟ ଦିଅନ୍ତୁ।
ଯା ଚିତ୍ରକଳା। ଯାଉଛି ଯାଉଛି, ମୁଁ ଅଭିମାନ କରି ବସିବି ଏଠାରେ। ହଁ, ଅଭିମାନ କରି ବସିବି ଏଠାରେ।
ଜନନୀ ଗୋ, ଜନନୀ ଗୋ, ସୁମିଷ୍ଟ ଫଳମୂଳ ନେଇ ଆସିଛି ଜନନୀ, କ୍ଷୁଧା ତବ କର ନିବାରଣ ମା, କ୍ଷୁଧା ତବ କର ନିବାରଣ ଜନନୀ ଗୋ, କ୍ଷୁଧା ତବ କର ନିବାରଣ। ଜନନୀ ଗୋ, ଜନନୀ ଗୋ, କିମ୍ପା କଥା ନ କହୁଛ ତୋହର ପୁତ୍ରକୁ? ମା, କିବା ଅପରାଧ ମୁହିଁ କରିଛି ଜନନୀ? ଦେଖି ତବ ନୟନରେ ଅଶ୍ରୁ ହୃଦୟ ମୋହର ହେଉଛି ବିଦୀର୍ଣ୍ଣ। ମା, ଯଦି କେହି ଦେଇଅଛି ତୋ ଅନ୍ତରେ ଦୁଃଖ, ଦୁଇ ଫଳ କରି ଚିରି ଦେଇ ଫିଙ୍ଗି ଦନ୍ତି ପର୍ବତ ଶିଖରେ। କହ ମାତ, କହ ମାତ, ଧରୁଛି ପୟର, ମନ ମୋର ହେଉଛି ଚଞ୍ଚଳ ମା, ମନ ମୋର ହେଉଛି ଚଞ୍ଚଳ।
ପାରିବୁ ପାରିବୁ ମତେ ନ କରି ଜନନୀର ଦୁଃଖ? ତେବେ ତ ଏବାର ସତ୍ୟ କର ପାଦ ଛୁଇଁ ମୋର, ତେବେ ଯାଇ ତୋ ଆଗରେ କହିବି ମୋ ଅନ୍ତରର ଦୁଃଖ। ହଁ ହଁ, ତେବେ ଯାଇ ତୋ ଆଗରେ କହିବି ମୋ ଅନ୍ତରର ଦୁଃଖ।
ମା, ସତ୍ୟ ସତ୍ୟ କରୁଛି ତ୍ରୟବାର ସତ୍ୟ, ଯେଉଁ ନାରକୀ ଦେଇଅଛି ତମ ମନେ ଦୁଃଖ, ଦେବୀ ତାକୁ ମୃତ୍ୟୁ ଦଣ୍ଡ ଧରି ଆଣି ହେଲେ। କହ ଗୋ ଜନନୀ, କିଏ ସେହି ମୂର୍ଖ? ମା,
ଶୁଣ ହନୁମାନ, ତୋହର ନନ୍ଦନ କଲା କନ୍ୟା ସ୍ୱୟଂବର।
ମା, ମା,
ଲକ୍ଷ୍ମଣ ଦାୟଦ ବୀର ଚିତ୍ରାଙ୍ଗଦ ହୋଇଲା ସେ କନ୍ୟା ବରରେ।
ମା,
ଗଙ୍ଗା ନଦୀରେ ପୁଣ ଦୁହେଁ କରୁଥିଲେ ସନ୍ତରଣରେ ଗଙ୍ଗା ନଦୀରେ।
ମା,
ବିଶ୍ୱାମିତ୍ରଙ୍କର ତର୍ପଣ ଜଳର ମଧ୍ୟେ ପାଦ ଛିଟା ପାଣି।
ମା,
ପଣକେ ସେ ଜାତି ହୋଇ କ୍ରୋଧମତୀ ଅଭିଶାପ ଦେଲେ ପୁଣି ରେ ସପ୍ତ ଦିନ ମଧ୍ୟରେ ଶିର କମଳ ଧରିବେ କରରେ ସପ୍ତ ଦିନ।
ମା, ମା, ଏତେ ଦୂର ସ୍ପର୍ଦ୍ଧା କଲା ସେ ଭିକ୍ଷାର୍ଥୀ ଜଟିଆ, ନ ଜାଣେ କି ଚିତ୍ରକଳା ହନୁମାନ ପୁତ୍ର ଆଉ ମକର ଧ୍ୱଜର କନ୍ୟା ବୋଲି। ଜନନୀ ଗୋ, ଏଇ ଅଧମରେ ଦିଅନ୍ତୁ ଆଜ୍ଞା, ଚୁଟି ଧରି ଘୋଷାଡ଼ି ଆଣିବି ସେ ନିର୍ବୋଧ ବିଶ୍ୱାମିତ୍ରକୁ।
ଋଷି ବିଶ୍ୱାମିତ୍ର ହୋଇ ଜର୍ଜରିତ ରାମକୁ କରାଇ ସତ୍ୟ। ଚିତ୍ରାଙ୍ଗଦ ଶିର କାଟିବା ପାଇଁକି ରାମ କରିଲେ ସଂକଳ୍ପ ଯେ ସପ୍ତ ଦିନ
ଜନନୀ ଗୋ, ଜନନୀ ଗୋ, କ୍ଷମା କର ମତେ। ଶୟନ ସପନେ କିମ୍ବା ଜାଗରଣେ ଯେଉଁ ପ୍ରଭୁ ହୃଦୟ ବିରାଜିତ, ନ ପାରିବେ ଯୁଦ୍ଧ କରି ଓ ପ୍ରଭୁ ବିରୁଦ୍ଧେ। ମା, ମା, ମା,
ଏଣୁ ପତି ପତ୍ନୀ ଆସି ମୋର କତି ବସିଅଛନ୍ତି ଶରଣ। କରିଛି ମୁଁ ସତ୍ୟ ରଖିବି ନିୟତ, ରଖ ତାକୁ ହନୁମାନରେ। ଏତେ ମାଗୁଣି ମୋର ସତ୍ୟ କରିଛୁ ରଖ ସତରରେ, ଏତେ ମାଗୁଣି।
ଜନନୀ ଗୋ, ତୋ ପାଦ ଧରୁଛି ମା, କିନ୍ତୁ ନିର୍ମମ ଆଦେଶ ମତେ ଦିଅ ନାହିଁ। ସତ୍ୟ ଭଗ୍ନ ହଉ ପଛେ ମୋର, କିନ୍ତୁ ନିର୍ମମ ଆଦେଶ ନ ପାରିବି ପାଳି। ଜନନୀ ଗୋ, ଜନନୀ ଗୋ, କ୍ଷମା କର ମତେ। ଦୟା କର ଜନନୀ ଗୋ, ତୋ ପୁତ୍ରକୁ ଦୟା କର, ଦୟା କର ଜନନୀ ଗୋ। ଅଭିଶାପ ଦିଅ ନାହିଁ, ଅଭିଶାପ ଦିଅ ନାହିଁ, ଧରୁଛି ତୁ ମା ପୟର, ଧରୁଛି ତୁ ମା ପୟର, ଦୟା କର ଜନନୀ ଗୋ। ନିଅ ଗଦାବର ବକ୍ଷରେ କର ପ୍ରହାର, ଲୋପ୍ୟ ହେଉ ତ୍ରିଜଗତୁ, ଲୋପ୍ୟ ହେଉ ତ୍ରିଜଗତୁ, ପୁତ୍ର ଏହି କୁଳାଗାର, ପୁତ୍ର ଏହି କୁଳାଗାର, ଦୟା କର ଜନନୀ ଗୋ। ଶ୍ରୀରାମ ବିରୁଦ୍ଧେ ଯୁଦ୍ଧ ତ ଜଘନ କର୍ତ୍ତବ୍ୟ।
ପଛେ ଚିତ୍ରାଙ୍ଗଦ, ମରୁ ପଛେ ଚିତ୍ରାଙ୍ଗଦ, ସତ ଭଗ୍ନ ହେଉ ମୋର, ସତ ଭଗ୍ନ ହେଉ ମୋର, ଦୟା କର ଜନନୀ ଗୋ। ମା, ମା, ତୋ ପାଦ ଧରୁছিল ମା, ଅନ୍ୟ ଆଦେଶକେ ଦେବ କରିବି ପାଳନ, କିନ୍ତୁ ଏ ନିର୍ମମ ଆଦେଶ ନ ପାରିବି ପାଳି। ମା, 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 କୁହ କୁହ ମତେ ମା।
ପାରିବୁ? ପାରିବୁ? ପାରିବୁ ମୋ ଆଦେଶ ପାଳନ କରି? ହଁ ହଁ, ପାରିବୁ। ଯାଅ ତେବେ ଅଯୋଧ୍ୟା ଭୁବନ, ଶ୍ରୀରାମଙ୍କୁ ପଚାରିବୁ ବିଷମ ସମସ୍ୟା, ପ୍ରଭୁ କର ସମାଧାନ। ମାତା ପଠାଇଛନ୍ତି ତୁମ୍ଭରି ନିକଟେ।
ମା,
ଯଦି ନିଷ୍ପତ୍ତି ନେବେ ପ୍ରଭୁ ବଡ଼ ବୋଲି, ତେବେ ପ୍ରଭୁଙ୍କ ଆଦେଶ ସଦା କରିବୁ ପାଳନ।
ମା,
ଯଦି ନିଷ୍ପତ୍ତି ନେବେ ମାତା ବଡ଼ ବୋଲି, ତେବେ ମୋହର ଆଦେଶ ସଦା କରିବୁ ପାଳନ।
ମା, ନ୍ୟାୟଯୁକ୍ତ କଥା ତୁମେ କହିଛ ଜନନୀ। ଯଦି ପ୍ରଭୁ କହିବେ ମାତା ବଡ଼ ବୋଲି, ତୁମରି ଆଦେଶ ମାତା କରିବି ପାଳନ, ହଁ କରିବି ପାଳନ। ଘର ଯୁଦ୍ଧ ହେବ ପ୍ରଭୁ ଭକ୍ତ ମଧ୍ୟେ, ଦେଖାଯାଉ ହାର ଜିଣା ଅଛି କାହା ଭାଗ୍ୟେ। ଧରା ମଧ୍ୟେ ନବ୍ୟ ହେବ ରାମ କିବା ହନୁମାନ ନାମ। ବିଦାୟ, ବିଦାୟ ଦିଅ ଗୋ ମାତା, ଯିବି ମୁହିଁ ଅଯୋଧ୍ୟା ନଗରେ, ସେଇ ଶ୍ରୀରାମ, ସେଇ ସୀତାରାମ, ସୀତାରାମ, ସୀତାରାମ।
ଯାଉଛି, ଯାଉଛି, ମୁଁ ପୁତ୍ରର ଫେରିବା ପର୍ଯ୍ୟନ୍ତ କରିବି ଅପେକ୍ଷା। ହଁ ହଁ, କରିବି ଅପେକ୍ଷା।